ଲହୁଣୀ ଭଳିଆ।
ତ ଆମର ଏଠି ରହିଥିଲା, ଫ୍ରିଜରେ ରଖିଦେଇଥିଲି, ଆଉ ଏଇଟା ଲହୁଣୀ ହେଇଯାଇଛି। ଲେମ୍ବୁ ହେଲାଣି ପୁଣି ନା ଏ ପୁରୁଣା?
ପୁରୁଣା।
ହୁଁ, ଏ ପୁରୁଣା ଛୋଟିଆଟି ହେଇଛି।
ଏଇ ସେଇଠି ଦୁଇଟା ତିନିଟା ହେଇଛି, ଟିକେ ଟିକେ।
ହଁ, ଛୋଟ ହେଇଛି।
ଛୋଟ ହେଲା।
ହଁ।
ହଁ, ଏଇ ସବୁ ପୁରୁଣା।
ହଁ, ବାବ। ଏ ନୂଆ ସେଠି ବାରି ଆଳୁ ଦେଖିନି କେତେ ହେଇଛି, ବାତରା ଗୁଡ଼ାକ ହେଇଛି।
ଅଛି ନାଇଁ?
ହଁ, ଦେଖୁନୁ କେତେ ହେଇଛି। ତା ମୂଳଟା କେଉଁଠି ଦେଖିନି, ପୁଅକୁ ମୋତେ ଦେଇକି। ତା ମୂଳଟା କେଉଁଠି ଦେଖିବୁ ତ। ସେ ବାତ୍ରା ଆଣିନି।
ବୋଉ ଖାଇବା ବାତରା ଖାଇବ ଏମିତି ଦେଖାଯାଉଛି ଆଳୁ।
ଦେଖିବୁ ଆନି।
କି ଆଳୁ?
ଆଣୁନୁ, ଆଣେ। ଏ ଛିଣ୍ଡି ଯାଉ ଛୋଟା ନା ଆନି। ନଗିଟା ଦେବି କି? ନଗି ଦେବି। ହଁ, ଏଇ ଆଳୁ ବାତ୍ରା। ତା ମୂଳଟା ଛିଣ୍ଡେଇ ଦେଲେ ସେ ଗଛ ଫାଙ୍କା ହେଇଯାନ୍ତା। ନଗିରେ ତୋଳିନି ସେଇଗୁଡ଼ାକ। ଏଇ ମୋ ଜ୍ୟାକେଟ୍ ଛିଣ୍ଡେଇ ଦେଲାଣି ତାର। ବର୍ତ୍ତମାନ ମୁଁ ଆସିଗଲି ବାଡ଼ିକି ଶାଗ ନେବା ପାଇଁ। ଆଜି ଅଛି ଗୁରୁବାର ଓଷା, ଜଣେ ଦାଦାଙ୍କର ଶାଗ ଦରକାର। ମୁଁ ଆସିଛି ତାଙ୍କ ପାଇଁ ଶାଗ ଦୁଇଟା ତୋଳିବି। ଆଉ ଏଠି ଦେଖିପାରୁଥିବେ ପୁରା ଆଜି ପାଗଟା ବି ଭଲ ଅଛି, ଖରା ଦେଇଛି। ଏହାରି ଭିତରୁ କିଛିଟା ଶାଗ ତୋଳିକି ତାଙ୍କୁ ଦେବାର ଅଛି। ଏ ବଡ଼ ବଡ଼ ଶାଗ ଗୁଡ଼ାକ ତୋଳିକି ନେବି। ମୂଳା ଏଠି ବାହାରିବା ଷ୍ଟାର୍ଟ ହେଇଗଲାଣି। ଛୋଟିଆ ଛୋଟିଆ ମୂଳା ହେଇନି, ଭଲସେ ହେଇନି। ଆଉ ଗେଣ୍ଡୁ ଫୁଲ ଗଛ ଅଛି ବି। ଆଉ ତାପରେ ଆଉ କିଛି ସମୟ ପରେ ନେବି ସେ ପାଳଙ୍ଗ ଶାଗ, ଡାଲମା ହେବ ଆଜି। କିନ୍ତୁ ମୁଁ ବର୍ତ୍ତମାନ ଏଇ ଶାଗ ଗୁଡ଼ାକ ନେଇନେବି। ଏତକ ଶାଗ ତୋଳି ନେଇଛି। ଦେଖିକି ବଡ଼ ବଡ଼ ଶାଗ ଗୁଡ଼ାକ ତୋଳିଛି, ଛୋଟ ଶାଗ ବି ଅଛି ୟା ଭିତରେ। ଇଏ ଯେତେ ଜଲ୍ଦି ସରିବ, ଏଇଟା ସରିଲା ପରେ ଏଇ ଜାଗାରେ ଅଲଗା ଶାଗ ଗୁଡ଼ାକ ବି ଲାଗିବ। ମାନେ ମାଟିରେ ପାଗ ବି ଅଛି ଭଲ, ବେଶୀ ଇଏ କରିବା ପାଇଁ ପଡ଼ିବନି। ତ ଇଏ ତ ସରିବନି, ଆହୁରି ଟାଇମ୍ ଲାଗିବ ସରିବା ପାଇଁ। ଫିର୍ ବି ସରିଲା ପରେ ସେଇ ଜାଗାରେ ଅଲଗା ଶାଗ ଗୁଡ଼ାକ ଲାଗିବ। ତ ଏତିକି ଶାଗ ନେଇ ନେଇଛି, ହେଇଯିବ। ବର୍ତ୍ତମାନ ଯାଉଛି ମୁଁ ସେ ଦାଦାଙ୍କୁ ଦେଇଦେବି ଶାଗ। ଏ ଗୋଟେ ଜରିରେ ପୂରେଇକି ବାନ୍ଧି ଦେଇଛି, ଯାଉଛି ୟାକୁ ଏବେ ଦେଇ ଦେଇ ଆସେ। ଖିଆପିଆ ବି ହେଇନି, ଖିଆପିଆ ହେବ। ତ ଏଠି ବୋଉ ପକେଇଛି ବସା ଦହି, ମାନେ ବସା ଦହି ଅଛି। ୟାକୁ ଅଳ୍ପ ଟିକେ ଅଛି, ବେଶୀ ନାହିଁ। ୟାକୁ ଏବେ ବାହାର କରିବି ଘିଅ। ତ ଇଏ ଅଛି, ବରଫ ଅଛି, ତ ବରଫଟା ପକେଇଦେଲେ ପୁରା ଭଲସେ ବାହାରି ପଡ଼ିବ। ତ ମୁଁ ସେପଟେ ମାନେ ଭାତ ବସେଇଦେଲି, ଆଉ ଭାତ ବସେଇକି ଆସି ବସିଗଲି ମାନେ ଦହିଟା ଫେଣ୍ଟିବା ପାଇଁ। ତ ମୁଁ ହାତରେ କରିବି, ଦେଖାଯାଉ କେତେ ଘିଅ ବାହାରୁଛି। ନୂଆ ଗାଈର କ୍ଷୀର ଏଇଟା, ତ ବେଶୀ ଦିନ ହେଇନି, ଲାଗୁନି ତ ବେଶୀ ଲହୁଣୀ ବାହାରିବ। ବୋଉ ସାଡ଼େ କହିଲାଣି ଗ୍ରାଇଣ୍ଡରରେ ବୁଲେଇ ଦିଏ, ହାତରେ ହେବନି। ଦେଖିବା ହାତରେ ଟ୍ରାଏ କରିବା, ଯଦି ନହେଲା ଗ୍ରାଇଣ୍ଡରରେ ଟ୍ରାଏ କରିବି। ଦେଖାଯାଉ କେତେ କ'ଣ ବାହାରୁଛି। ଥଣ୍ଡା ପାଣିଟା ଦେଇଦେଲି ଏଥିରେ। ତା ଭିତରେ ପଡ଼ିଥିଲା ଖଟା ଗୁଡ଼ାକ, ଆମ୍ବୁଲ ପଡ଼ିଥିଲା, ମାନେ ଦହିଟା ଛିଣ୍ଡିବା ପାଇଁ। ସେଟାକୁ ବାହାର କରିଦେଉଛି। ହାତରେ ବହୁତ ଟାଇମ୍ ଲାଗିବ। ବୋଉ ଚିଲେଇଲାଣି, ଦେଖିବା ଗ୍ରାଇଣ୍ଡରରେ ଟ୍ରାଏ କରିବା। ତ ଏ ଦହିକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦୁଇଟା ଜାଗାରେ ଅଛି, କାହିଁ କିଛି ବାହାରୁନି। ବୋଉ କହିବା କଥା ଯେ ଫ୍ରିଜରେ ରଖିଦିଏ, ସେ ଆପେ ବାହାରିଯିବ। ତ ମୁଁ ଯାଉଛି ଆକୁ ଏବେ ନେଇକି ଫ୍ରିଜରେ ରଖିକି ଦେଖେ। ବରଫ ବି ଆଉ ବସେଇଥିଲି, କିନ୍ତୁ ୟା ଭିତରେ ବି ଜାଗା ନାହିଁ ବରଫ ପୁରେଇବା ପାଇଁ।
ଯାଉଛି ଖାଲି ଫ୍ରିଜରେ ଥୋଇକି ଦେଖେ। ତ ଆମେମାନେ ବସିଗଲୁ ସାଲାଡ଼ କରି ଖାଇବା ପାଇଁ। ଚକୁଡ଼ା ଆମକୁ ଆମ ଏପଟ ଏରିଆରେ କୁହନ୍ତି। ତ ନୂଆଉର ମୋର ଏଠି ବନାଉଛି ଚକୁଡ଼ା। ତ ଦେଖନ୍ତୁ କେମିତି ହେଇଛି, କ'ଣ କ'ଣ ପଡ଼ିଛି ତା ଭିତରେ। ଆଉ ଇଏ ପିଲାଟା ରାଗି ଯାଇଛି, ତାକୁ ଛୋଟା ଧରିକି ଆଣୁଛି। ତ ଏଥିରେ ପଡ଼ିଛି ପିଆଜ, ଟମାଟର, ତେନ୍ତୁଲି, ଆଉ ତା ସହିତ ପଡ଼ିଛି, ଏଇଟା ହେଉଛି କଞ୍ଚା କଇଁଆ ସିଝା ହେଇ ପଡ଼ିଛି। ଆଉ ତା ସହିତ ମିକ୍ସଚର ଅଛି, ଲେମ୍ବୁ ବି ପଡ଼ିଛି, ସୋରିଷ ତେଲ ସବୁ ପଡ଼ିଛି, ଆଡ଼୍ ହେଇଛି।
ମୋ ପାଇଁ ତାଟିରେ କାଟିଦିଅ।
ନା, ତମେ ଖଟା ଖାଇବ।
ତୋର ବା ଖଟା ହେଇଛି।
ସେଥିରେ ମୁଁ ହାତରେ ଦେଲି।
ଲୋଭି ମଣିଷ। କି ଖଟା ସେ ଖାଇଯାଉଛି ଲୋ। ଯା ଗାଧେଇବୁ ଯା, ଆସେ। ଭିଡ଼ିଓରେ ଟିକେ ନେଇ ଆସିଲି ତତେ ଆଉ। ପିଠା ନେଇ ଆ।
ପିଠା ନାହିଁ। କି ଏଇଠି ଆସୁନ, ଆମେ ସାଙ୍ଗେ ଖାଇବୁ। ସେ ତାଟିରେ ଖାଇବ। ହଁ।
ଖଟା ଭୟଙ୍କର।
ଆ ଆ।
ଖଟା ପୁରା ଜୋର ହେଇଗଲା ନା?
ରୂପାଲି ନେଇ ଛଡେଇକିରି ଆଣିଲି।
କାହା ପାଖରୁ?
ରୂପାଲି।
ଲେମ୍ବୁ।
ତାଙ୍କର ଅଛି।
ମୁଁ ତମର ଅଛି କାହିଁ ଜାଣିନି ଅଛି ତମର।
ତ ଚାଟ୍ ଖିଆ ପିଆ ସରିଗଲା, ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଗରମ ଭାତ ଛୋଟାନା ଖାଉଛି। ଛୋଟାନା, ଆମ ଡାଲିଟା କେମିତି ଲାଗୁଛି କହିଲୁ ଟିକେ?
ବଢିଆ ହେଇଛି।
ବଢ଼ିଆ ହେଇଛି। କାଲି କହିଥିଲା ଛୋଟାନା ଶାଗରେ ଚିକେନ କରିବ। ନା, ନାଲି ଶାଗରେ।
ଚିକେନ ଆଉ ରଙ୍ଗ ପଡିବନି, ମିଷ୍ଟି ଲଙ୍କା
କଲର ହେଇଯିବ। ହଁ, କଲର ପଡ଼ିବା ଦରକାର ନାହିଁ କିଛି।
ବଢିଆ ପିତା ଲାଗୁଛି କଲରା ଗୁଡ଼ା।
ତ ବସିଗଲୁ ସମସ୍ତେ ଖାଇବା ପାଇଁ।
ମୁଁ ଅଲଗା ଖାଇବି, ତମେ ଖାଇବ।
ଇଏ ହେଉଛି ପାଳଙ୍ଗ ଡାଲମା, ଛୋଟ ତାର ମୁଗ, ନୂଆର ମୁଗ ଡାଲମା, ଆଳୁ ଭଜା। ହଁ, ଏ ଛୋଟା ନାର। ତାପରେ ସେଠି ଅଛି ଶାଗ ଭଜା, ଖଟା, ଟମାଟର ଖଟା। ନା ନା ନା, ସେ ଖାଇଲେଣି।
ଚିନି ପଡିଛି, ଜମା ଖାଇବନି ଏତେ।
ଖାଇଲେଣି। ହୁଁ, ନାନୁ।
ଆଉ ନବ କଣ ଖଟା ତମେ?
ନା ନା।
ତା ବାପା ଖଟା ଗୋଳେଇ ଖାଇଲାଣି ଭାତରେ।
ଆମେ ବା ଟିଫିନ ନେଇକି ଯାଇଥାନ୍ତେ।
କୋଉଠିକି ବା?
ମାଗିବାକୁ।
କାହା ଘରକୁ?
ଆମେ କଣ ଆଉ ଆଜି ରାନ୍ଧିବୁ?
ଆଉ କୋଉଠୁ ମାଗିବାକୁ? ଆଜି ଗାଁ ଉପରେ ଓଷା।
ନା, ଝୁନା କହିଛି ଗୋଟେ ଜରି ନେଇକି ଯିବ।
ଓଷା ଆଜି।
ଦେଖେ, ବ୍ରାହ୍ମଣ ଘର, ବାରି ଘର, ମୁଁ ଚାଷୁଣି ଯିବି ଆଉ। ତିନି ଘର ମିଶିକି ଆଣିବ।
ହଁ, ସମସ୍ତେ ମିଶିକି ନେଇ ଆସିବା ଆଉ।
ଝୁନା କୋଉଠି ଯିବ?
ମାଗିବାକୁ ସବୁ ଯିବ।
ଚାଲିପାରିବ?
ଝୁନା ଆଉ କଣ? ହଁ, ପିଠା ଖାଇବ ଆଉ ଚାଲିବନି।
ଏଇ ପାଖକୁ ବସ।
ଆ ନୁହ, ଏପଟକୁ ଆ।
ଆମେ ଗଲା ବେଳକୁ ଚାଲି ପଳେଇବୁ, ଆଇଲା ବେଳକୁ ଆମେ ଗାଡିରେ ଯାଇ ସବୁ ଆଣିବେନି।
ହଁ ବା, ପିଠା କଲେକ୍ଟ କରିସାରିଲା ପରେ। ହଁ, ଆଉ
ଚନ୍ଦନ ତାଙ୍କ ଗାଡି, ଆମ ଗାଡି।
ହଁ।
ଢୋଲା ସୁନ୍ଦର ସବୁ ପରିବା।
ମାରନି ଘିଅ ଏଇ ମାରୁନା।
ଗୁରୁବାର ମରା।
ଇଲୋ ମୋରା।
ତାକୁ ଫ୍ରିଜ ରଖି।
ଫ୍ରିଜ ରଖିଦେ, ହଁ।
ଏ ଉପର ଇଏରେ ଆହୁରି ଅଛି।
ହଁ, ବସେଇ ଦଉ ନା, ବସେଇ ଦିଅ ପୁଣି।
ସେ ଦେଖୁଛି ବାବୁ କଣ କଣ କଣ?
ତ ଗୋଟେ ଚାପଡ଼ା ମାଇଲା, ତା ଗାଲ ନାଲି।
କାହାକୁ?
ସେ।
କିଏ ମାଇଲା?
ସେଟା।
କାଇଲୋ?
କଣ ନାକ ବୁଝୁଥିଲା, କେଁ କେଁ ହେଲା, ଏତେ ଜୋର ଚାପଡ଼ା ମାଇଲା।
ମାରିଛି ବାପା, ବାପା ମାରିଛି, ବାପା ମାଇଲା ବାବୁ। ଦେଖିବି କେତେ ସୁନ୍ଦର ଭାବେ ବାହାରୁଛି ପୁରା ଲହୁଣୀ।
ରବେ।
ଆଉ ଗୋଟେ ଗିନାରେ ରଖିଥିଲି ଯୋଉଟା, ଏଇଟା ଅଛି ସେଇଟା।
ଯା ନା, ଯା ନା ବୁ।
ଇଏ ବରଫ ହେଇଯାଇଛି, ଇଏ ବରଫ ହେଇଯାଇଛି। ଆକୁ ଉପର ଇଏ ରଖିଥିଲି।
କାହିଁକି ରଖୁଥିଲୁ କିଏ ଜାଣେ?